ନମସ୍କାର ବନ୍ଧୁଗଣ, ଆଜିର ଭିଡ଼ ଜଗତରେ ଆମେ ଅଧିକ ଚିନ୍ତା କରି ବସୁ ଯେ କାଲି କ'ଣ ହେବ। ଭବିଷ୍ୟତ ପାଇଁ ଚିନ୍ତାଶୀଳ ହେବା ଉଚିତ ହୋଇଥାଏ, ପରନ୍ତୁ ଦିନରାତି କାମ କରିବା ଛାଡ଼ି ଚିନ୍ତା କରି କ'ଣ ମଣିଷ ନିଜ ଉଚ୍ଚତାକୁ ଗୋଟେ ଇଞ୍ଚ ବଢ଼େଇ ପାରିବ? କିନ୍ତୁ ମଣିଷ ଈଶ୍ୱରଙ୍କ କଥାରେ ମନ ନ ଦେଇ ନିଜର ଜ୍ଞାନରେ ଗମନ କରିବାକୁ ଇଚ୍ଛା କରିଥାଏ। ତେଣୁ ସେ ଅତ୍ୟଧିକ ଭାବି ଚିନ୍ତା କରିଥାଏ। ମଣିଷ ଭବିଷ୍ୟତକୁ ନ ଦେଖି ଆଜିର ବର୍ତ୍ତମାନକୁ ଖରାପ କରି ଆସୁଛି। ବ୍ୟକ୍ତି ଜାଣିବା ଉଚିତ ଯେ କାଲି ପାଇଁ ଚିନ୍ତା ନ କରି ଆଜିର କାମକୁ କରି ସେଥିରେ ଖୁସି ରହିବା ଉଚିତ। ଆଜି ଆମେ ଆପଣଙ୍କୁ ଏକ ସୁନ୍ଦର କାହାଣୀ ମାଧ୍ୟମରେ କିଛି ଅମୂଲ୍ୟ ସତ୍ୟକୁ ରଖିବାକୁ ଯାଉଛୁ। ଜଣେ ବ୍ୟକ୍ତିଟି ଥିଲା, ସେ ତାର ଭବିଷ୍ୟତକୁ ନେଇ ଚିନ୍ତାରେ ବସିଥାଏ। ତାର ଜୀବନରେ ଅନେକ ଲକ୍ଷ୍ୟକୁ ହାସଲ କରିବା, ପ୍ରଚୁର ଧନ ଅର୍ଜନ କରିବା ହେଉଛି ତାର ଆଶା। ମାତ୍ର ଦିନେ ସେ ସକାଳୁ ଉଠିଲା ବେଳକୁ ସେ ଦେଖୁଛି ଯମରାଜ ଆସି ତା ଦୁଆରେ ଠିଆ ହୋଇଛନ୍ତି ଏବଂ କହୁଛନ୍ତି, ଆଜି ତୁମର ମରଣ ଦିନ, ଆସ ଉପରକୁ ଯିବା। ବ୍ୟକ୍ତି ଏହା ଶୁଣି ଟିକେ ସମୟ ପାଇଁ ସେମିତି ରହିଗଲା ଏବଂ ତାର ମୁଣ୍ଡରେ ଆସିଲା ଏକ ଚମତ୍କାର ଉପାୟ। ସେ କହିଲା, ଯମରାଜ, ମୁଁ ତ ସକାଳୁ ଉଠିଲା ମାତ୍ରେ ଚା ପିଏ, ତେଣୁ ଚା ପିଇକି ଯିବା। ବ୍ୟକ୍ତି ଚାରେ ନିଦ୍ରା ଔଷଧ ମିଶାଇ ପିଇବାକୁ ଦେଲା ଓ ଯମରାଜ ନିଦ୍ରା ସମୟରେ ଅଧିକ ଚିନ୍ତା କରି ମୃତ୍ୟୁ ତାଲିକାରୁ ନିଜ ନାମକୁ ଶେଷରେ ଲେଖିଦେଲା। ମାତ୍ର ଯମରାଜ ଉଠି ବ୍ୟକ୍ତିର ଆତିଥ୍ୟରେ ଖୁସି ହୋଇ କହିଲେ, ମୁଁ ଆଜି ମୃତ୍ୟୁର ତାଲିକା ପଛଆଡ଼ୁ ପଢ଼ିବି ଏବଂ ଆପଣଙ୍କ ନାମ ସବା ଶେଷରେ ଆସିବ। କିନ୍ତୁ ବ୍ୟକ୍ତିର ଅତି ଚାଲାକି ଦ୍ୱାରା ବ୍ୟକ୍ତିର ମୃତ୍ୟୁ ଶୀଘ୍ର ହୋଇଥିଲା। ମୃତ୍ୟୁ ପରେ ଯେବେ ଉପରକୁ ଗଲେ, ତେବେ ଭଗବାନ କହିଲେ, ମଣିଷ, ତୁ ତୋର ମନର ଇଚ୍ଛାରେ କାମ କରୁ, ମାତ୍ର ତାହା ହୋଇଥାଏ ଯାହା ମୁଁ ଚାହିଁଥାଏ। ତେଣୁ ଆମେ ଯେତେ ବି ଚିନ୍ତା କରୁ, ମାତ୍ର ଶେଷରେ ତାହା ହିଁ ହୋଇଥାଏ ଯାହା ଈଶ୍ୱରଙ୍କ ଇଚ୍ଛା ହୋଇଥାଏ। ଭଗବାନ ଆମକୁ ସମସ୍ତ ବିଷୟ ପ୍ରଦାନ କରିବେ, ମାତ୍ର ଆମକୁ ତାଙ୍କ ପଥରେ ଯିବାକୁ ପଡ଼ିଥାଏ, ଯାହା ହେଉଛି ସତ୍ୟ ପଥ। ସବୁ ସମୟରେ ଈଶ୍ୱରଙ୍କ ଉପରେ ଭରସା ରଖନ୍ତୁ। ଦର୍ଶକ ବନ୍ଧୁ, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ ଗୋଟେ ନିଶ୍ଚିତ କରନ୍ତୁ।